ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରତି ପଞ୍ଚାୟତରେ ଖୋଲିବ ସ୍ଥାୟୀ ବ୍ୟାଙ୍କ ଶାଖା, ରୋଡମ୍ୟାପ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ଥାନ୍ତି। ତେବେ ଗରିବ ହୁଅନ୍ତୁ କିମ୍ବା ଧନୀ, ସମାଜର ପ୍ରତ୍ୟେକ ସ୍ତରରେ ଲୋକମାନଙ୍କ ପାଇଁ ବ୍ୟାଙ୍କିଂ ସେବା ନିହାତି ଜରୁରୀ ରହିଅଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସହାୟତା ରାଶି ପ୍ରଦାନ କରିଥାନ୍ତି। ବିପର୍ଯ୍ୟୟକାଳୀନ ସହାୟତା, ମରୁଡ଼ି ସହାୟତା, ବିଭିନ୍ନ ସରକାରୀ ଯୋଜନାର ସବସିଡି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ହିଁ ସ୍ଥାନାନ୍ତରିତ କରାଯାଇଥାଏ। ତେବେ ବର୍ତ୍ତମାନ ରାଜ୍ୟରେ 6794ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 4160ଟି ପଞ୍ଚାୟତରେ କୌଣସି ସ୍ଥାୟୀ ବ୍ୟାଙ୍କ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଅଛନ୍ତି। ଏପରି ଭାବରେ ପର୍ଯ୍ୟାୟ ଭାବେ ରାଜ୍ୟର ସମସ୍ତ ବ୍ୟାଙ୍କ ବିହୀନ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିବ। ଏହି ଲକ୍ଷ୍ୟ ହାସଲ ପାଇଁ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ, ନାବାର୍ଡ, ରାଜ୍ୟସ୍ତରୀୟ ବ୍ୟାଙ୍କିଂ କମିଟି ଆନୁକୂଲ୍ୟରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ନଜର ପକାନ୍ତୁ ଆଜି କେତେ ଅଛି ରେଟ୍। ତେବେ ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦରରେ ଜାରି କରିଦିଆଯାଇଅଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 3 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 73 ପଇସା ହୋଇଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ପରବର୍ତ୍ତୀ ଖବର, ମାର୍ଚ୍ଚ ଆରମ୍ଭରୁ ପ୍ରବଳ ଖରା, ଭୁବନେଶ୍ୱର ଉଷ୍ମ ଦ୍ୱୀପ, ତାପମାତ୍ରା 38 ଡିଗ୍ରୀକୁ ଛୁଇଁଲା। ତେବେ ରାଜଧାନୀରେ ଆରମ୍ଭ ହୋଇଗଲା ତାତିର ରାଜୁତି। ଗତକାଲି ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 35.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ହଠାତ୍ 3 ଡିଗ୍ରୀ ବଢ଼ି 38 ଡିଗ୍ରୀରେ ପହଞ୍ଚିଅଛି। ବାୟୁମଣ୍ଡଳର ଆର୍ଦ୍ରତା କମ୍ ଯୋଗୁଁ ଖରା ଅତ୍ୟନ୍ତ ଟାଣ ଥିଲା। ଏଣିକି କ୍ରମାଗତ ଭାବରେ ରାଜଧାନୀ ଓ ରାଜ୍ୟର ତାପମାତ୍ରା ବଢ଼ି ଚାଲିବ ଓ ମାର୍ଚ୍ଚ 1ରୁ ଭୀଷଣ ଗରମଟି ଆରମ୍ଭ ହୋଇଯିବ। ତେବେ ସହରକରଣ, ଆର୍ଦ୍ରଭୂମିର ଅଭାବ ଭୁବନେଶ୍ୱର ପାଇଁ କାଳ ହୋଇଯିବ। ଏଥର ଗ୍ରୀଷ୍ମ ପ୍ରବାହ ରାଜଧାନୀବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ କହିବା ସହ ଚିନ୍ତା ପ୍ରକଟ କରିଅଛନ୍ତି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ସାବଧାନ। ତେବେ ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ HSRP ଲଗାଇ ନାହାନ୍ତି ଯଦି ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, ନଚେତ ଆପଣଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କାରଣ ସମ୍ବଲପୁର ଜିଲ୍ଲାରେ HSRP ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇସାରିଅଛି। HSRP plate ନଥିବାରୁ ଗତ 17 ତାରିଖ ସୁଦ୍ଧା ଜିଲ୍ଲାରେ 131ଟି ଗାଡ଼ି ମାଲିକମାନଙ୍କୁ ଜରିମାନା କରାଯାଇଥିବା ସମ୍ବଲପୁର RTO Ramdas Tudu ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରେଜିଷ୍ଟ୍ରେସନ ନମ୍ବରର ଶେଷ ସଂଖ୍ୟା 1, 2, 3, 4, 5, 6 ଥିବା ପୁରୁଣା ଗାଡ଼ିଗୁଡ଼ିକର HSRP ସଂଲଗ୍ନ କରିବାର ସମୟସୀମା 2022 ଡିସେମ୍ବର 31ରେ ଶେଷ ହୋଇଯାଇଥିଲା। ସେହିଭଳି 7 ଓ 8 ଥିବା ଗାଡ଼ି ପାଇଁ ସମୟସୀମା 2023 ଜାନୁଆରୀ 31ରେ ଶେଷ ଥିବାବେଳେ 9 ଓ 0 ଥିବା ଗାଡ଼ିଗୁଡ଼ିକ ପାଇଁ HSRP ସଂଲଗ୍ନ କରିବାର ଶେଷ ତାରିଖ 2023 ଫେବୃଆରୀ 28 ତାରିଖ ରହିଅଛି। ପରବର୍ତ୍ତୀ ଖବର, ଆମେରିକାରେ ପୁଣି ବଢ଼ିଲା କରୋନା ସଂକ୍ରମଣ, 4 ସପ୍ତାହରେ 1,30,000 ଶିଶୁ ସଂକ୍ରମିତ। ତେବେ ସାରା ବିଶ୍ୱରେ କମ୍ ହେଲେ ବି କରୋନା ସଂକ୍ରମଣ ଏବେ ଜାରି ରହିଛି। ଭାରତ ସମେତ ଅନେକ ଦେଶ କରୋନା କଟକଣାକୁ ହଟାଇ ଦେଇଛନ୍ତି। ହେଲେ ଏହାକୁ ରୋକିବାକୁ ସରକାର ସମସ୍ତ ପଦକ୍ଷେପ ନେଇଅଛନ୍ତି। ଏହାରି ଭିତରେ ଆମେରିକାରୁ ଆସୁଥିବା ଖବର ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଅଛି। ଆମେରିକାରେ କରୋନାର ନୂଆ ଭାରିଏଣ୍ଟ ଦ୍ୱାରା ଶିଶୁମାନେ ଶୀଘ୍ର ସଂକ୍ରମିତ ହେଉଅଛନ୍ତି। ଏକ ଆମେରିକୀୟ ରିପୋର୍ଟ ଅନୁଯାୟୀ ଗତ 4 ସପ୍ତାହ ମଧ୍ୟରେ ଆମେରିକାରେ 1,30,000 ଶିଶୁ କରୋନାରେ ସଂକ୍ରମିତ ହୋଇଛନ୍ତି।
ଆଗକୁ ଏହି ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଏମିତି ଚାକିରି ମିଳୁଛି କେଉଁଠି? ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଆରାମ। କମ୍ପାନୀମାନେ ଖୁବଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ତେବେ ସାଧାରଣ ଭାବେ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ 8 ଘଣ୍ଟା ଅଫିସରେ କାର୍ଯ୍ୟ କରିଥାନ୍ତି। ଏପରିକି କିଛି କମ୍ପାନୀ ମଧ୍ୟ କର୍ମଚାରୀ 12 ଘଣ୍ଟା ଧରି କାର୍ଯ୍ୟ କରିଥାନ୍ତି। ତେବେ ଏଣିକି ଆପଣଙ୍କୁ ଆଉ ସପ୍ତାହକୁ 6 ଦିନ କାମ କରିବାକୁ ପଡ଼ିବ ନାହିଁ। ଏଣିକି ଆପଣମାନେ ସପ୍ତାହରେ ମାତ୍ର 4 ଦିନ କାର୍ଯ୍ୟ କରି ଅବଶିଷ୍ଟ 3 ଦିନ ଆରାମରେ ସମୟ ବିତାଇ ପାରିବେ। ସୂଚନା ମୁତାବକ, ସପ୍ତାହକୁ 4 ଦିନ କାମ, 3 ଦିନ ଛୁଟି, ଏହି ଫର୍ମୁଲା ହିଟ୍ ସାବ୍ୟସ୍ତ ହୋଇଥିଲା। ସାରା ଦୁନିଆରେ ପ୍ରଥମେ ବ୍ରିଟେନରେ ଏହି ସିଷ୍ଟମଟି ଆରମ୍ଭ ହୋଇଥିଲା। ଏହାର ରିପୋର୍ଟ ନିକଟରେ ପ୍ରକାଶ ପାଇଅଛି। ତେବେ ଏହି ଫର୍ମୁଲାର ଟ୍ରାଏଲ ବହୁତ ସଫଳ ହୋଇଥିବା ଜଣାପଡ଼ିଅଛି। ଏହି ଟ୍ରାଏଲରେ ସାମିଲ ଅଧିକାଂଶ କମ୍ପାନୀ 4 ଦିନିଆ କାର୍ଯ୍ୟ ଦିବସ ଗ୍ରହଣ କରିବାକୁ ଘୋଷଣା କରାଯାଇଅଛି। ଏହା ଫଳରେ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସପ୍ତାହକୁ 3 ଦିନର ଛୁଟି ପାଇବେ। ଗତ ବର୍ଷ ଜୁନ୍ ମାସର ପାଇଲଟ ପ୍ରୋଜେକ୍ଟ ଭାବରେ ବ୍ରିଟେନର ଏହାର ଶୁଭାରମ୍ଭ ହୋଇଥିଲା। ଏଥିରେ ଅଲଗା ଅଲଗା ସେକ୍ଟର ମୋଟ 61ଟି କମ୍ପାନୀକୁ ସାମିଲ କରାଯାଇଥିଲା। ପାଖାପାଖି 3000 କର୍ମଚାରୀଙ୍କୁ 5 ଦିନର କାର୍ଯ୍ୟକୁ କେବଳ 4 ଦିନରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଯୋଶୀମଠ ଯୋଗୁଁ ବିପଦପୂର୍ଣ୍ଣ ହେବ ଚାରିଧାମ ଯାତ୍ରା। ତେବେ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଯୋଶୀମଠ ସହର ଦେଇ ଯାଇଥିବା ରାସ୍ତାରେ ଫାଟ ସୃଷ୍ଟି ହୋଇଅଛି। କିନ୍ତୁ ନିକଟରେ ଉତ୍ତରାଖଣ୍ଡ ସରକାର ଯାତ୍ରା ଆରମ୍ଭ ତାରିଖ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ସମୟରେ ଚାରିଧାମ ଯାତ୍ରା ଆରମ୍ଭ କରିବାର ବିଚାର ଆଦୌ ଠିକ୍ ନୁହେଁ ବୋଲି ବିଶେଷଜ୍ଞମାନେ ରାୟ ଦେଇଛନ୍ତି। ଗତ ବର୍ଷ ଚାରିଧାମ ଯାତ୍ରାରେ 16 ଲକ୍ଷ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ 45 ଲକ୍ଷ ରେକର୍ଡ ପାର କରିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, 25 ଟଙ୍କା ଶୁଳ୍କରେ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ଚାକିରିର ସୁଯୋଗ। ତେବେ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟରେ ଚାକିରି ପାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓ ଅଧୀନରେ ଏନଫୋର୍ସମେଣ୍ଟ ଅଫିସର ଇଓ ତଥା ଆସିଷ୍ଟାଣ୍ଟ କମିଶନର ଏଓରେ 557 ପଦବୀ ପାଇଁ ୟୁପିଏସ୍ସି ଦ୍ୱାରା ଶୀଘ୍ର ଆବେଦନ କରାଯିବ। ଏଥିପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଅଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ବିଜ୍ଞପ୍ତିରେ ଦିଆଯାଇଥିବା ତାରିଖରୁ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsconline.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ତେବେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦର୍ଶକ ଲୋକାଲ ବୟ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ କରିଥିବା ପ୍ରତିଟି ରନ୍ ପାଇଁ ଚିୟର କରିଥିଲେ। ଧୀମା ଟର୍ଣ୍ଣିଂ ଟ୍ରାକରେ ବିରାଟ ପ୍ରଥମ ଇନିଂସରେ 44ଟି, ଦ୍ୱିତୀୟ ଇନିଂସରେ 20 ରନ୍ କରିଥିଲେ। ଏ ମ୍ୟାଚ୍କୁ ମଧ୍ୟ ଭାରତ ଜିତି ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜରେ 2-0ରେ ଆଗୁଆ ରହିଅଛି। ତେବେ ଏହି ମ୍ୟାଚ୍ରେ ଭାରତର ରନ୍ ମେସିନ୍ ବିରାଟ କୋହଲି ପୂର୍ବତନ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ବୀରେନ୍ଦ୍ର ସେହ୍ୱାଗଙ୍କ ସର୍ବାଧିକ ରନ୍ ହାସଲ ରେକର୍ଡକୁ ବିରାଟ ଅତିକ୍ରମ କରିଯାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବିରାଟ ବର୍ଡର ଗାଭାସ୍କର ଟ୍ରଫିରେ 1694 ରନ୍ କରିଥିଲେ। ତାଙ୍କୁ ସେହ୍ୱାଗ 1738 ରନ୍ ରେକର୍ଡକୁ ଅତିକ୍ରମ କରିବା ପାଇଁ 44 ରନ୍ର ଆବଶ୍ୟକତା ରହିଥିଲା। ପରବର୍ତ୍ତୀ ଖବର, ଥମୁନି ଝଡ଼, ହିଣ୍ଡେନବର୍ଗ ପରେ ଆଦାନୀଙ୍କ ଉପରେ ୱିକିପିଡିଆର ବଡ଼ ଅଭିଯୋଗ। ତେବେ ଆଦାନୀ ଗ୍ରୁପ୍ ପାଇଁ ସମସ୍ୟା କମିବାର ନାମ ଧରୁନାହିଁ। ଆମେରିକାର ସର୍ଟ ସେଲିଂ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ଆସିବା ପରଠାରୁ ଗ୍ରୁପକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଅଛି। ବର୍ତ୍ତମାନ ଫ୍ରି ଅନଲାଇନ୍ ୱିକିପିଡିଆ ମଧ୍ୟ ଆଦାନୀ ଗ୍ରୁପ୍ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଅଛି। ୱିକିପିଡିଆ ଅଭିଯୋଗ କରିଛି ଯେ ଏକ ଦଶନ୍ଧିରୁ ଅଧିକ ସମୟ ଧରି ସକ୍ ପପୁଟ ଭେଟେରାନ ବ୍ୟବସାୟୀ ଗୌତମ ଆଦାନୀ ତାଙ୍କ ପରିବାର ଏବଂ ବ୍ୟବସାୟ ବିଷୟରେ ଅତ୍ୟଧିକ ତଥ୍ୟ ମିଥ୍ୟା କାହାଣୀ ଲେଖିଅଛି। ସକ୍ ପପୁଟ ହେଉଛି ନକଲି ଆକାଉଣ୍ଟ, ଯାହା ଇଣ୍ଟରନେଟରେ ସକ୍ରିୟ ରହି ଜଣେ ବ୍ୟକ୍ତିଙ୍କ ସପକ୍ଷରେ ଜନସାଧାରଣଙ୍କ ମତାମତ ସୃଷ୍ଟି କରିଥାଏ କିମ୍ବା ବ୍ଲଗ ଫୋରମ୍, ୱିକିପିଡିଆ ଏବଂ ଫେସବୁକ୍ ଏବଂ ଟ୍ୱିଟର ଭଳି ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ ବ୍ୟବହାର କରି ସମସ୍ୟା ସୃଷ୍ଟି କରିଥାଏ। ୱିକିପିଡିଆ କହିଛି ଯେ ଏହି ସକ୍ ପପୁଟ ଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ କମ୍ପାନୀ କର୍ମଚାରୀ, ଯେଉଁମାନେ ଭୁଲ ତଥ୍ୟରେ ପରିପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ିକ ଭର୍ତ୍ତି କରିଥିଲେ ଏବଂ ୱିକିପିଡିଆର ସୂଚନା ଚେତାବନୀ ହଟାଇବା ପାଇଁ କାର୍ଯ୍ୟ କରିଥିଲେ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।